ଦଳ ନିର୍ଦ୍ଦେଶରେ ଭୋଟ ଦେଇଛି, ଏକଥା ଚକ୍ରମଣି କହଁର କହୁଛନ୍ତି। ବଡ଼ ବୟାନ ଚକ୍ରମଣି କହଁରଙ୍କର, ଯାହାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଦଳ ନିର୍ଦ୍ଦେଶରେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ସେ କହିଛନ୍ତି। ଚକ୍ରମଣିଙ୍କ ଭୋଟକୁ ନେଇ ଚର୍ଚ୍ଚା ବଢ଼ିଥିଲା, କାହାକୁ ତାଙ୍କ ଭୋଟ ଯିବ ତାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ହ୍ୱିପ୍ ସତ୍ତ୍ୱେ ମଧ୍ୟ ନବୀନ ନିବାସକୁ ସେ ଆସିନଥିଲେ ଏବଂ ଗୋଟେ ପ୍ରକାରର ସେ ନିଖୋଜ ଥିବା କଥା କୁହାଯାଉଥିଲା। ଏକାକୀ ବିଧାନସଭା ଆସି ସେ କିନ୍ତୁ ଭୋଟ ଦେଲେ ଏବଂ ତାପରେ ଦୌଡ଼ି ପଳାଇଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଶୁଣିଲେ ନାହିଁ, ତାଙ୍କର ପ୍ରତିକ୍ରିୟା ଦେଲେ ନାହିଁ। ଶେଷ ମୁହୂର୍ତ୍ତରେ ଚକ୍ରମଣିଙ୍କୁ ବିଜେଡି ବୁଝେଇ ଦେଇଥିବା କଥା କୁହାଯାଉଛି। ଭୋଟ ଦେଇ ତରବରିଆ ଭାବରେ ସେ ବିଧାନସଭାରୁ ପଳାଇଥିଲେ ଏବଂ ଦଳ ନିର୍ଦ୍ଦେଶରେ ଭୋଟ ଦେଇଛି ବୋଲି ବର୍ତ୍ତମାନ କହୁଛନ୍ତି ଚକ୍ରମଣି କହଁର। ଏଭଳି ଏକ ବୟାନ ଦେଉଛନ୍ତି। ସଂଶୟ ଲାଗି ରହିଥିଲା ସେ ପ୍ରକୃତରେ କାହାକୁ ଭୋଟ ଦେଲେ ନା ସେ ଏଜେଣ୍ଟକୁ ଭୋଟ ଦେଖାଇ ନାହାନ୍ତି, ତାଙ୍କର ଭୋଟ ନାକଚ ହୋଇପାରେ କି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ବଢୁଥିଲା। କିନ୍ତୁ ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଦଳ ନିର୍ଦ୍ଦେଶରେ ଭୋଟ ଦେଇଛି, ହ୍ୱିପ୍ ସତ୍ତ୍ୱେ ମଧ୍ୟ ନବୀନ ନିବାସ ଆସିନଥିଲେ ଚକ୍ରମଣି। ୟାକୁ ନେଇ ଚର୍ଚ୍ଚା ଚାଲିଥିଲା। କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ବ୍ୟକ୍ତିଗତ କାମ ଥିଲା, ସେଥିପାଇଁ ମୁଁ ଗାଁକୁ ଯାଇଥିଲି। ଆଜି ରାଜ୍ୟସଭା ନିର୍ବାଚନ ଚାଲୁଅଛି, ସେଥିପାଇଁ ମୁଁ ଆଜି ଠିକ୍ ସମୟରେ ପହଞ୍ଚିକି ଦଳର ନିର୍ଦ୍ଦେଶ ପ୍ରକାରେ ମୁଁ ଉଚିତ ବ୍ୟକ୍ତିକୁ ମୁଁ ମୋର ମତଦାନ ସାବ୍ୟସ୍ତ କରିଅଛି।
ଏ ଚକ୍ରମଣି କହଁରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଅର୍ଥାତ୍ ଇଏ ବୟାନରୁ କ'ଣ ଆମେ ବୁଝିବା ଯେ ଚକ୍ରମଣି କହଁରଙ୍କୁ ଶେଷ ମୁହୂର୍ତ୍ତରେ ବୁଝେଇବାରେ ସକ୍ଷମ ହୋଇଛନ୍ତି କି ବିଜେଡି ନେତୃତ୍ୱ? କାହିଁକିନା ଆମେ ଦେଖିଲୁ ଯେ ଶାରଦା ଜେନା କେମିତି ତାଙ୍କୁ ହାତ ଧରିକି ଟାଣିକି ଆଣୁଥିଲେ ଯେତେବେଳେ ସେ ଆସି ବିଧାନସଭାରେ ପହଞ୍ଚିଲେ ଏବଂ ତାପରେ ଭୋଟ ଦେଇ ଯଦିଓ ସେ ତରବରରେ ବାହାରିଗଲେ, କିନ୍ତୁ ତାପରେ ତାଙ୍କର ଏ ପ୍ରତିକ୍ରିୟା ଆସୁଛି ଯାହା ବି ଅନେକ ଚର୍ଚ୍ଚାକୁ ବଢ଼ାଇ ଦେଉଛି। ଦଳ ନିର୍ଦ୍ଦେଶରେ ଭୋଟ ଦେଇଛି, ଏକଥା ଚକ୍ରମଣି କହଁର କହୁଛନ୍ତି। ବଡ଼ ବୟାନ ଚକ୍ରମଣି କହଁରଙ୍କର, ଯାହାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଦଳ ନିର୍ଦ୍ଦେଶରେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ସେ କହିଛନ୍ତି। ଚକ୍ରମଣିଙ୍କ ଭୋଟକୁ ନେଇ ଚର୍ଚ୍ଚା ବଢ଼ିଥିଲା, କାହାକୁ ତାଙ୍କ ଭୋଟ ଯିବ ତାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ହ୍ୱିପ୍ ସତ୍ତ୍ୱେ ମଧ୍ୟ ନବୀନ ନିବାସକୁ ସେ ଆସିନଥିଲେ ଏବଂ ଗୋଟେ ପ୍ରକାରର ସେ ନିଖୋଜ ଥିବା କଥା କୁହାଯାଉଥିଲା। ଏକାକୀ ବିଧାନସଭା ଆସି ସେ କିନ୍ତୁ ଭୋଟ ଦେଲେ ଏବଂ ତାପରେ ଦୌଡ଼ି ପଳାଇଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଶୁଣିଲେ ନାହିଁ, ତାଙ୍କର ପ୍ରତିକ୍ରିୟା ଦେଲେ ନାହିଁ। ଶେଷ ମୁହୂର୍ତ୍ତରେ ଚକ୍ରମଣିଙ୍କୁ ବିଜେଡି ବୁଝେଇ ଦେଇଥିବା କଥା କୁହାଯାଉଛି। ଭୋଟ ଦେଇ ତରବରିଆ ଭାବରେ ସେ ବିଧାନସଭାରୁ ପଳାଇଥିଲେ ଏବଂ ଦଳ ନିର୍ଦ୍ଦେଶରେ ଭୋଟ ଦେଇଛି ବୋଲି ବର୍ତ୍ତମାନ କହୁଛନ୍ତି ଚକ୍ରମଣି କହଁର। ଏଭଳି ଏକ ବୟାନ ଦେଉଛନ୍ତି। ସଂଶୟ ଲାଗି ରହିଥିଲା ସେ ପ୍ରକୃତରେ କାହାକୁ ଭୋଟ ଦେଲେ ନା ସେ ଏଜେଣ୍ଟକୁ ଭୋଟ ଦେଖାଇ ନାହାନ୍ତି, ତାଙ୍କର ଭୋଟ ନାକଚ ହୋଇପାରେ କି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ବଢୁଥିଲା। କିନ୍ତୁ ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଦଳ ନିର୍ଦ୍ଦେଶରେ ଭୋଟ ଦେଇଛି, ହ୍ୱିପ୍ ସତ୍ତ୍ୱେ ମଧ୍ୟ ନବୀନ ନିବାସ ଆସିନଥିଲେ ଚକ୍ରମଣି। ୟାକୁ ନେଇ ଚର୍ଚ୍ଚା ଚାଲିଥିଲା। କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ବ୍ୟକ୍ତିଗତ କାମ ଥିଲା, ସେଥିପାଇଁ ମୁଁ ଗାଁକୁ ଯାଇଥିଲି। ଆଜି ରାଜ୍ୟସଭା ନିର୍ବାଚନ ଚାଲୁଅଛି, ସେଥିପାଇଁ ମୁଁ ଆଜି ଠିକ୍ ସମୟରେ ପହଞ୍ଚିକି ଦଳର ନିର୍ଦ୍ଦେଶ ପ୍ରକାରେ ମୁଁ ଉଚିତ ବ୍ୟକ୍ତିକୁ ମୁଁ ମୋର ମତଦାନ ସାବ୍ୟସ୍ତ କରିଅଛି।
ଏ ଚକ୍ରମଣି କହଁରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଅର୍ଥାତ୍ ଇଏ ବୟାନରୁ କ'ଣ ଆମେ ବୁଝିବା ଯେ ଚକ୍ରମଣି କହଁରଙ୍କୁ ଶେଷ ମୁହୂର୍ତ୍ତରେ ବୁଝେଇବାରେ ସକ୍ଷମ ହୋଇଛନ୍ତି କି ବିଜେଡି ନେତୃତ୍ୱ? କାହିଁକିନା ଆମେ ଦେଖିଲୁ ଯେ ଶାରଦା ଜେନା କେମିତି ତାଙ୍କୁ ହାତ ଧରିକି ଟାଣିକି ଆଣୁଥିଲେ ଯେତେବେଳେ ସେ ଆସି ବିଧାନସଭାରେ ପହଞ୍ଚିଲେ ଏବଂ ତାପରେ ଭୋଟ ଦେଇ ଯଦିଓ ସେ ତରବରରେ ବାହାରିଗଲେ, କିନ୍ତୁ ତାପରେ ତାଙ୍କର ଏ ପ୍ରତିକ୍ରିୟା ଆସୁଛି ଯାହା ବି ଅନେକ ଚର୍ଚ୍ଚାକୁ ବଢ଼ାଇ ଦେଉଛି।